ପଟ୍ଟନାୟକ ଧନ୍ୟବାଦ। 24 ବର୍ଷ ମୁଖ୍ୟମନ୍ତ୍ରୀ ରହିଲା ପରେ ଜବରଦସ୍ତ। ମୁଁ ମୋହନ ବାବୁଙ୍କୁ ଡିମାଣ୍ଡ କରୁଛି, ମୋହନ ବାବୁ କାହା କଥା ଶୁଣନି। ଗେଡୁଟିଏ ହେଲେ ମଧ୍ୟ ତମର ଶକ୍ତି ଅଛି। ଡେଭଲପମେଣ୍ଟ ଜୋରରେ ହବ। ଯେଉଁ ଯେଉଁ ଯୋଜନା ଗୁଡ଼ାକ ବନ୍ଦ ଅଛି, ତୁରନ୍ତ ତ୍ୱରାନ୍ୱିତ ହବ। ଆରେ ମୋହନ ବାବୁ, ଭଲ ମୁଖ୍ୟମନ୍ତ୍ରୀ ତମେ। ଗେଡ଼ାଟିଏ ହେଲେ କ'ଣ ହବ? ତମର ଶିବ ମାନେ ଛୋଟ ସାପର ଭାରି ବିଷ। ଏ ଦରଦାମ ଦେଖ ଆଗ। ପଟ୍ଟନାୟକ ଧନ୍ୟବାଦ। 24 ବର୍ଷ ମୁଖ୍ୟମନ୍ତ୍ରୀ ରହିଲା ପରେ, ରାଜ୍ୟର ଗୁଡ଼େ ବିକାଶ କଲା ପରେ ବିରୋଧୀ ଦଳ ନେତା ହେଇଛନ୍ତି, ଅଭିନନ୍ଦନ। ହେବା ଦ୍ୱାରା କରାପସନ୍ ବନ୍ଦ ହେଇଯିବ, ଡେଭଲପମେଣ୍ଟ ଜୋରରେ ହେବ। ଯେଉଁ ଯେଉଁ ଯୋଜନା ଗୁଡ଼ାକ ବନ୍ଦ ଅଛି, ତୁରନ୍ତ ତ୍ୱରାନ୍ୱିତ ହେବ। ଆରେ ମୋହନ ବାବୁ, ଭଲ ମୁଖ୍ୟମନ୍ତ୍ରୀ ତମେ। ଗେଡ଼ାଟିଏ ହେଲେ କ'ଣ ହବ? ତମର ଶିବ ମାନେ ଛୋଟ ସାପର ଭାରି ବିଷ। ଏ ଦରଦାମ ଦେଖ ଆଗ। ଡାଲି ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ଚୁଡ଼ା ରେଟ୍ ବଢ଼ିଲା, ପିଆଜ ରେଟ୍ ବଢ଼ିଲା, ଆଳୁ ରେଟ୍ ବଢ଼ିଲା, ବାଇଗଣ ରେଟ୍ 100, ଭେଣ୍ଡି 100, ଜହ୍ନି 100, ପୋଟଳ 150, ଏ ବିମ୍ 250। ବଞ୍ଚିବୁ କେମିତି ଆମେ? ତୁରନ୍ତ ରିଭ୍ୟୁ କର ମୋହନ ବାବୁ, ତମେ ଜଣେ ଦକ୍ଷ ଲୋକ, ଅନେଷ୍ଟ ଲୋକ।
ଜୁଲାଇ 8ରେ ରତ୍ନଭଣ୍ଡାର ଖୋଲା ହେବା ନେଇ ପ୍ରଶ୍ନ କରୁଛନ୍ତି।
ଏ ବିଲକୁଲ ଖୋଲି ପାରିବେନି, ଏମାନଙ୍କର ଶକ୍ତି ନାହିଁ। ଇଏ ଖାଲି ଗୋଟେ ଖୋଲିଦେଲେ ଚାରି ଦୁଆର। ଜବରଦସ୍ତ। ମୁଁ ମୋହନ ବାବୁଙ୍କୁ ଡିମାଣ୍ଡ କରୁଛି, ମୋହନ ବାବୁ କାହା କଥା ଶୁଣନି। ଗେଡୁଟିଏ ହେଲେ ମଧ୍ୟ ତମର ଶକ୍ତି ଅଛି, ଅନେଷ୍ଟ ଲୋକ, ଆଦିବାସୀ ଘରେ ଜନ୍ମ। ତୁରନ୍ତ ମହାନଦୀରେ ତଳେ 11ଟା ବନ୍ଧ କରିଦିଅ, ପାଣି ରଖିଦିଅ। ଓଡ଼ିଶା ପାଣି ଓଡ଼ିଶା ରହିବ, ଓଡ଼ିଶା ଲୋକ ବ୍ୟବହାର ଲଗେଇବେ।